ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଆମ ନୂଆ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ରାଧିକା ବିଷୟରେ, ଯାହାଙ୍କର ଅସଲି ନାଁ ହେଉଛି ମିତାଲି ସରଗରାହ। ତ ଆପଣମାନେ ଜାଣିଥିବେ କି ସମସ୍ତେ ନୂଆ ବୋହୂ ସିରିଏଲକୁ ବହୁତ ଭଲ ପାଆନ୍ତି ଏବଂ ରାଧିକା ଏବଂ ସ୍ୱସ୍ତିକର ଯୋଡ଼ିକି ମଧ୍ୟ ବହୁତ ଭଲ ପାଆନ୍ତି। ସେ ଯୋଡ଼ି ସୁପରହିଟ୍ ଯୋଡ଼ି ଏବଂ ସମସ୍ତେ ତାଙ୍କୁ ଭଲ ପାଇଯାଇଛନ୍ତି। ଏବଂ ଯଦି ଆପଣ ରାଧିକା ଏବଂ ସ୍ୱସ୍ତିକକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି ରାଧିକା ଜୀବନର ଉଦ୍ଦେଶ୍ୟ କ'ଣ ବା ରାଧିକା ଜୀବନରେ କ'ଣ ଚାହୁଁଛି। ରାଧିକା ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛି, ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି ଏବଂ ନର୍ମାଲ ଜୀବନଯାପନ କରିବା ପାଇଁ ଚାହୁଁଛି। ହଁ ଆଜ୍ଞା, ରାଧିକାର ବେଶୀ କିଛି ଲୋଡ଼ା ନାହିଁ, ତାର କେବଳ ଦରକାର ସ୍ୱସ୍ତିକର ଭଲ ପାଇବା ଏବଂ ରାଜା ରାଜେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କର ଭଲ ପାଇବା ଏବଂ ଜଗାକୁ ସେ ଦିଅର ରୂପେ ଦେଖିବା ପାଇଁ ଚାହୁଁଛି, ନୟନତାରାର ଭଉଣୀ ରୂପେ ଏବଂ ଲୋପା ଏବଂ ବିରାଜଙ୍କର ଭଲ ସାନ ଭଉଣୀ ରୂପେ ରହିବା ପାଇଁ ଚାହୁଁଛି। ରାଧିକା ଆପଣମାନେ ଯେମିତିକି ଜାଣିଛନ୍ତି, ସ୍ୱସ୍ତିକକୁ ବାହା ହେବା ପୂର୍ବରୁ ଗାଁରେ ରହୁଥିଲା ଏବଂ ବହୁତ ଚୁଲୁବୁଲି ଝିଅ ଥିଲା। ସେ କାହା ସାଙ୍ଗରେ ବିବାଦ କରେନି, ଛୁଆଙ୍କ ସାଙ୍ଗରେ କ୍ରିକେଟ୍ ଖେଳେ, ଆମ୍ବ ତୋଳିବାକୁ ଯାଏ, ଗାଁ ସାରା ବୁଲେ, ଏମିତି ସବୁ ମାଛ ଧରେ, ଏଇସବୁ କାମ ଗୁଡ଼ା କରେ। ତ ସିଏ ଭାରି ଚୁଲୁବୁଲି, ତାର ଗୋଟେ ନର୍ମାଲ୍ ଲାଇଫ୍ ଦରକାର ଥିଲା। ତାର ଏତେ ବଡ଼ ଘରେ ବାହା ହେବାର ନଥିଲା, କାରଣ ସିଏ ଜାଣିଛି ଯେତେ ବଡ଼ ଘର ବଡ଼ ଗୁମର କଥା। ତ ଏସବୁ ଯଦି ସେ ଦେଖିବେ ତାହେଲେ, କିନ୍ତୁ ତା ବାପାଙ୍କ ପରିସ୍ଥିତି ଅନୁସାରେ ବାପାଙ୍କୁ ଭଲ କରିବା ପାଇଁ ପଇସା ଦରକାର ଥିଲା ଏବଂ ସେ ବାଧ୍ୟ ହୋଇ ବାହା ହେଇଥିଲା ସ୍ୱସ୍ତିକକୁ। ତ ସ୍ୱସ୍ତିକକୁ ବାହା ହେଲା ପରେ ସେ ଜାଣିନଥିଲା କି ତା ଲାଇଫ୍ ଏତେ ଉତାର ଚଢ଼ାଉରେ ହେବ। ସ୍ୱସ୍ତିକ ତାକୁ ପ୍ରଥମେ ବାହା ଭଲ ପାଉନଥିଲା, ତାପରେ ପୁଣି ଭଲ ପାଇଲା, ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଲା, ପୁଣି ସ୍ୱସ୍ତିକର ବାପା ଏତେ ବଡ଼ ଭିଲିଆନ୍ ବାହାରିଲା। ନୟନତାରା ବର୍ତ୍ତମାନ ଲୋପାକୁ ସବୁବେଳେ ହଇରାଣ କରୁଛି ଏବଂ ରାଧିକାକୁ ହଇରାଣ କରୁଛି। ପୁଣି ଜଗା ବାହା ହେବା ପାଇଁ ବସିଥିଲା ରାଧିକାକୁ, ରାଧିକା ବିଷ ପିଇଲା, ଏବେ ମେଡ଼ିକାଲରେ ଅଛି। ତ ଏସବୁ ଯଦି ଦେଖିବା ପାଇଁ ଯିବା, ରାଧିକା ଗୋଟେ ନର୍ମାଲ ଜୀବନଯାପନ କରିବା ପାଇଁ ଚାହୁଁଛି, ଯେଉଁଟାକି ତାକୁ ମିଳିପାରୁନି। ଯେମିତିକି ଆପଣମାନେ ଜୀବନଯାପନ କରୁଛନ୍ତି, ଆମେ ଜୀବନଯାପନ କରୁଛୁ, ସେମିତିଆ ଜୀବନ। ରାଧିକା ମଧ୍ୟ ଚାହେଁ ତା'ର ଗୋଟେ ଛୋଟ କୁନି ଶିଶୁ ଗୋଟେ ହେଉ ଏବଂ ସିଏ ମଧ୍ୟ ଖୁସିରେ ଖୁସିରେ ରହୁ ଏବଂ ପରିବାର ଏକାଠି ରହି ଖୁସିରେ ଖୁସିରେ ଚାଲୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାଧିକାକୁ ଭଲ ପାଆନ୍ତି, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।